ହଠାତ୍ ଚିଲିକା ମଝିଗଣ୍ଡରେ ପର୍ଯ୍ୟଟକଙ୍କ ଜୀବନକୁ ବିପଦରେ ପକାଇ କାହିଁକି ଡେଇଁ ପଡ଼ିଲା ନାଉରୀ? ଯାହାପରେ ନାଉରୀଙ୍କ ମୃତଦେହ ମିଳିଛି, କିନ୍ତୁ ତାଙ୍କ ମୃତ୍ୟୁ ରହସ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନି। କାହିଁକି ନାଉରୀଙ୍କର ଏଭଳି ଜୀବନ ଚାଲିଗଲା? ସେ ନିଜେ ଖସି ପଡ଼ିଗଲେ ନା ନିଜେ ଡେଇଁ ପଡ଼ିଲେ? ନାଉରୀ ସତରେ କ'ଣ ମଦ୍ୟପାନ କରିଥିଲେ ନା ତାଙ୍କ ସହିତ ଘଟିଥିଲା କିଛି ଅଜବ ଘଟଣା, ଯାହାକୁ କେହି ବି ବୁଝିବା ଆଗରୁ ସେ ମଝିଗଣ୍ଡ ଭିତରକୁ ଚାଲିଯାଇଥିଲେ? ଚିଲିକା ମଝିରେ ଡଙ୍ଗାରୁ ଖସି ପଡ଼ି ନାବିକ ନିଖୋଜ ହୋଇଯାଇଥିଲେ। ଆଉ ଗତକାଲି ସକାଳେ ତାଙ୍କର ମୃତଦେହ ମିଳିଥିଲା, କିନ୍ତୁ 3 ଦିନ ହୋଇଗଲାଣି ତାଙ୍କ ମୃତ୍ୟୁର ରହସ୍ୟ ଜଣାପଡ଼ିନି। ପର୍ଯ୍ୟଟକମାନଙ୍କୁ ଧରି ଡଲଫିନ୍ ମାଛ ଦେଖାଇବାକୁ ଯାଇଥିଲେ। ମାଛ ଦେଖୁଥିଲେ ଆଉ ନାଉରୀ ଜଣକ ପର୍ଯ୍ୟଟକମାନଙ୍କ ସହିତ କଥା ହେଉଥିଲେ। ସବୁ ଠିକ୍ଠାକ୍ ଥିଲା। ହେଲେ ହଠାତ୍ ଯେତେବେଳେ ପର୍ଯ୍ୟଟକମାନେ ଡଲଫିନ୍ ମାଛ ଦେଖୁଥିଲେ, ସେତେବେଳେ ଡଙ୍ଗାଟି ହଲଚଲ ହେବାରେ ଲାଗିଥିଲା। ଘୁରି ବୁଲିଥିଲା ସେ ଆଖପାଖରେ। ଆଉ ତାପରେ ବୁଲି ଦେଖିଲା ବେଳକୁ ନାଉରୀ ଆଉ ଡଙ୍ଗାରେ ନାହାନ୍ତି, ସିଧା ଯାଇ ପାଣିରେ ଭାସୁଥିଲେ। ଆଉ କିଛି ସମୟ ପରେ ନାଉରୀ ଜଣକ ହଠାତ୍ କୁଆଡ଼େ ଗାୟବ ହୋଇଗଲେ। କେହି ଖୋଜିଲା ବେଳକୁ ଆଉ ଦେଖା ମିଳିଲାନି। ଏତେ ଗଭୀର ଜଳ ଭିତରେ କୁଆଡ଼େ ଗଲେ ନାଉରୀ? ସମସ୍ତେ ଡରିଗଲେ ଆଉ ଚିତ୍କାର କରିଲେ ଆଉ କାନ୍ଦିଲେ ପର୍ଯ୍ୟଟକମାନେ। ସେପଟେ ଦୂରରୁ ଆସୁଥିବା ଅନ୍ୟ କିଛି ନାଉରୀ ଉଦ୍ଧାର କରିଥିଲେ ପର୍ଯ୍ୟଟକମାନଙ୍କୁ। ଆଉ ଗତକାଲି ମିଳିଥିଲା ସେହି ନାଉରୀଙ୍କର ମୃତଦେହ, ଆଉ ଠିକ୍ ସେହି ଜାଗାରେ। ତେବେ ଅନେକ ସମୟ ଧରି କୁଆଡ଼େ ନିଖୋଜ ଥିଲା ତାଙ୍କ ମୃତଦେହ। କାହିଁକି ଜୀବନ ଗଲା? ମଝି ଗଣ୍ଡରେ ନାଉରୀଙ୍କ ସହିତ ଏମିତି କ'ଣ ଘଟିଥିଲା? ହଁ ଆଜ୍ଞା, ଚିଲିକା ମଝିଗଣ୍ଡକୁ ନେଇ ଅନେକ ରହସ୍ୟମୟ କଥା ଆଜି ବି ଉଠେ। ଅନେକ ଲୋକଙ୍କ ଜୀବନ ଚାଲିଯାଇଛି। କିଏ କେତେବେଳେ କାହିଁକି ମରିଯାଉଛି କେହି ଜାଣିନାହାନ୍ତି। କେତେବେଳେ କିଏ ମା କାଳିଜାଇଙ୍କର ଅନିଷ୍ଟ ଚିନ୍ତା କରୁଛି ତ କାହାର ଜୀବନ ଚାଲିଯାଉଛି। କେତେବେଳେ କିଏ ମନରେ କିଛି ଦୁର୍ଭାବନା ରଖିଯାଉଛି ତ ତାହାର ଜୀବନ ଚାଲିଯାଉଛି। ଏଭଳି ଅନେକ କଥା ଉଠୁଛି। ହେଲେ ଆଜି ଏ ମଝିଗଣ୍ଡରେ, ଏ ମୁହାଣରେ କାହିଁକି ନାବିକର ହଠାତ୍ ଜୀବନ ଚାଲିଗଲା, କେହି କିଛି ବୁଝିପାରୁନାହାନ୍ତି। ନିଖୋଜ ଡଙ୍ଗା ଚାଳକ ହେଉଛନ୍ତି ବିକ୍ରମ ଜାଲି। ତାଙ୍କ ଘର ବ୍ରହ୍ମଗିରି ଥାନା ସାତପଡ଼ା ଫାଣ୍ଡିର ବଳଭଦ୍ରପୁର ଅଞ୍ଚଳରେ। ସେ ଗାଁର ଲୋକେ ବି ଆଶ୍ଚର୍ଯ୍ୟ, କେମିତି ବିକ୍ରମଙ୍କର ଜୀବନ ଚାଲିଗଲା, ଯେ ଏତେ ଦିନ ଧରି ଡଙ୍ଗା ଚଲାଉଥିଲା, ନିଜେ ଜାଣିଶୁଣି ଜୀବନ ହାରିଦେବେ ନା ତାଙ୍କ ସହିତ ଘଟିଲା କିଛି ଅଘଟଣ, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ବିକ୍ରମ ଜାଲି 5 ଜଣ ବଙ୍ଗୀୟ ପର୍ଯ୍ୟଟକଙ୍କୁ ନେଇ ସାତପଡ଼ାରୁ ଚିଲିକା ଅଭିମୁଖେ ବାହାରିଥିଲେ। ଏହି ସମୟରେ ସେ ଚିଲିକା ମଝିରେ ପର୍ଯ୍ୟଟକଙ୍କୁ ଡଲଫିନ୍ ଦେଖାଉଥିବା ବେଳେ କୌଣସି କାରଣରୁ ଡଙ୍ଗାରୁ ଖସି ପଡ଼ିଥିଲେ ଆଉ ତାଙ୍କର ଜୀବନ ଚାଲିଯାଇଥିଲା, ଯାହାକୁ ନେଇ ଏବେ ବି ତାଙ୍କ ମୃତ୍ୟୁକୁ ନେଇ ରହସ୍ୟ ଲାଗି ରହିଛି। ତେବେ ସେପଟେ ଘଟଣାସ୍ଥଳରେ ବ୍ରହ୍ମଗିରି ଥାନା ପୋଲିସ ଏବଂ ସାତପଡ଼ା ଫାଣ୍ଡି ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ପଠାଇଛନ୍ତି। Bureau report, Odisha Bhaskar.